ଆପଣଙ୍କ ପରିବାର ସତ୍ୟଚକ୍ର ନ୍ୟୁଜ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଓ ସବ୍ସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। ନଭେମ୍ବର 19 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 କୋଟି ଚାଷୀଙ୍କୁ ପିଏମ୍ କିଷାନର 21ତମ କିସ୍ତି ସ୍ଥାନାନ୍ତରିତ କରିଛନ୍ତି। ତାମିଲନାଡୁର କୋଇମ୍ବାଟୁରରୁ ଡିବିଟି ମାଧ୍ୟମରେ ପ୍ରାୟ 18,000 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାଇଥିଲା। ଅନେକ ଚାଷୀ ପାଇସାରିଛନ୍ତି। ଯଦି ଆପଣଙ୍କ ଖାତାରେ 2000 ଟଙ୍କା ପାଇନାହାନ୍ତି, ତେବେ eKYC ସେଣ୍ଟରକୁ ଯାଇ ଆଧାର ଲିଙ୍କ ଓ ଜମିର ଲ୍ୟାଣ୍ଡ ସିଡିଂ କରି ନିଅନ୍ତୁ। ତାହେଲେ ଆପଣଙ୍କ ପିଏମ୍ କିଷାନ ଟଙ୍କାଟା ମିଳିଯିବ। ଓଡ଼ିଶାରେ ମାଡ଼ ହୋଇପାରେ ବାତ୍ୟା। ପବନର ଦିଗ ଅନୁସାରେ ଓଡ଼ିଶାକୁ ହିଟ୍ କରିପାରେ ବାତ୍ୟା। ଡିସେମ୍ବର 1 ତାରିଖ ଓଡ଼ିଶା ଛୁଇଁବା ସମ୍ଭାବନା ରହିଛି। ଏପଟେ ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଘନୀଭୂତ ହେବ ଓ 24 ତାରିଖରେ ଅବପାତ ରୂପ ନେବ। ଏହା ପ୍ରଭାବରେ ଓଡ଼ିଶାର 4 ଦିନ ଧରି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ନଭେମ୍ବର 25 ତାରିଖରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଥିଲା ମ୍ୟାଟ୍ରିକ୍ ଫର୍ମ ଫିଲ୍ଅପ୍ ଅବଧି। ମ୍ୟାଟ୍ରିକ୍ ଫର୍ମ ଫିଲ୍ଅପ୍ ଅବଧି ବୃଦ୍ଧି କଲା ମାଧ୍ୟମିକ ଶିକ୍ଷା ପରିଷଦ। ନଭେମ୍ବର 28 ପର୍ଯ୍ୟନ୍ତ ଏହାର ବୃଦ୍ଧି କରାଯାଇଛି। ବିଦ୍ୟାଳୟର ମୁଖ୍ୟ ବା ପ୍ରଧାନ ଶିକ୍ଷକଙ୍କ ଜରିଆରେ ଏହି ଫର୍ମ ଫିଲ୍ଅପ୍ କରାଯିବ। ଫର୍ମ ପୂରଣ ପାଇଁ ଅନଲାଇନ୍ ଲିଙ୍କ, ସମସ୍ତ ସୂଚନା ଓ ପ୍ରକ୍ରିୟା ବୋର୍ଡ ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହେଉଛି। କଳାହାଣ୍ଡିରେ ମାତିଲେ ଦଲାଲ କ୍ରେଜ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଦଣ୍ଡପାଟ ଅଞ୍ଚଳରେ ମଣ୍ଡି ଆରମ୍ଭ ପୂର୍ବରୁ ଛତିଶଗଡ଼କୁ ଧାନ ଚୋରାଣ ହୋଇଥିବା ଅଭିଯୋଗ ଆସିଛି। ଜମିରେ ପ୍ରାୟ 50% ଧାନ ପଚି ରହିଥିବା ବେଳେ ଚାଷୀମାନେ ଧାନ କାଟିବା ଆରମ୍ଭ କରିଛନ୍ତି। ତେବେ ଏହାକୁ ଦେଖି ଦଲାଲ ସକ୍ରିୟ ହୋଇଗଲେଣି। ଚାଷୀମାନଙ୍କ କହିବା ଅନୁସାରେ ଗାଁ ଗାଁ ବୁଲି ଦଲାଲମାନେ ଧାନ କ୍ୱିଣ୍ଟାଲ 1400ରୁ 1800 ପର୍ଯ୍ୟନ୍ତ ଜିଦ୍ ଧରି କିଣିବାକୁ ଆରମ୍ଭ କଲେଣି ବୋଲି ସୂଚନା ମିଳିଛି। ଅମଳ ଧାନ ଫସଲ ଜାଳିଦେଲା ଦୁର୍ବୃତ୍ତ। ବଲାଙ୍ଗୀର ତୁଷୁରା ଥାନା ଗୁଡ଼ଭିଲା ବ୍ଲକ ଅନ୍ତର୍ଗତ ନୂଆପଡ଼ା ଗ୍ରାମରେ ଗତ ରାତିରେ ଘଟିଥିବା ଅଘଟଣ ଏକ ସାଧାରଣ ଚାଷୀର ସ୍ୱପ୍ନକୁ ଜାଳି ଦେଇଛି। ସୂଚନା ମୁତାବକ, ବୈରାଗୀ ଭୋଇଙ୍କ 5 ଏକର ଜମିର ସମସ୍ତ ଧାନ କାଟି ଆଣି ଗୋଟିଏ ସ୍ଥାନରେ ଜମା କରି ରଖିଦେଇଥିଲେ। ରାତି ସମୟରେ କିଏ ଜଣେ ଦୁର୍ବୃତ୍ତ ଆସି ଜାଳି ଦେଇଛି ଧାନ ସବୁତକ। ପରେ ଦମକଳ ପହଞ୍ଚି ନିଆଁ ଲିଭାଇଥିଲା ଏବଂ ତୁଷୁରା ପୁଲିସ ଏହି ଘଟଣାର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର ଆଣିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ୟୁକ୍ରେନ ଉପରେ ଆକ୍ରମଣ। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ କେବେ ପଡ଼ିବ ଯୁଦ୍ଧର ପୂର୍ଣ୍ଣଚ୍ଛେଦ ଜଣାପଡ଼ୁନି। କିଛି ଦିନ ପୂର୍ବରୁ ୟୁକ୍ରେନ ରୁଷ ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା, ଯାହାଫଳରେ ରୁଷ ମଧ୍ୟ ଆକ୍ରମଣ କରିଛି। ରୁଷିଆ ସୈନ୍ୟମାନେ ଦକ୍ଷିଣ ୟୁକ୍ରେନର ଜାପୋରିଝିଆ ସହର ଉପରେ ଥିବା ଶକ୍ତିଶାଳୀ ଗ୍ଲାଇଡ୍ ବୋମା ଆକ୍ରମଣ କରିଛି, ଯାହାଦ୍ୱାରା 5 ଜଣ ସାଧାରଣ ଲୋକଙ୍କ ଜୀବନ ଯିବା ସହ 10 ଜଣ ଆହତ ହୋଇଛନ୍ତି। ନିଷେଧ ହେବ ଫେସବୁକ୍ ଓ ଇନଷ୍ଟାଗ୍ରାମ। ଫେସବୁକ୍ ପ୍ୟାରେଣ୍ଟ କମ୍ପାନୀ ମେଟା ଘୋଷଣା କରିଛି, ଅଷ୍ଟ୍ରେଲିଆରେ 16 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଫେସବୁକ୍ ଓ ଇନଷ୍ଟାଗ୍ରାମ ବନ୍ଦ କରିବ। ଏଥିପାଇଁ ଅଷ୍ଟ୍ରେଲିଆ ସରକାର ନୂଆ ଆଇନ ଆଣିବା ପାଇଁ ଯାଇଛନ୍ତି, ଯାହା ଡିସେମ୍ବର 10 ତାରିଖରୁ କାର୍ଯ୍ୟକାରୀ ହେବ ବୋଲି ସରକାର କହିଛନ୍ତି ଏବଂ କହିଛନ୍ତି, ଏହି ସୋସିଆଲ ମିଡ଼ିଆ ଗୁଡ଼ିକ ପିଲାମାନଙ୍କ ପାଇଁ ବିପଦର ସଂକେତ ପ୍ରଭାବ ପକାଉଛି। 2025ର ବ୍ରହ୍ମାଣ୍ଡ ସୁନ୍ଦରୀ ଘୋଷଣା। ମେକ୍ସିକୋର ଫତିମା ବସ୍ଚ ମିସ୍ ୟୁନିଭର୍ସ 2025ର ମୁକୁଟ ପିନ୍ଧିଛନ୍ତି। ଥାଇଲାଣ୍ଡର ବ୍ୟାଙ୍କକରେ ତାକୁ ମୁକୁଟ ପିନ୍ଧାଯାଇଥିଲା। ବ୍ରହ୍ମାଣ୍ଡ ସୁନ୍ଦରୀ ଘୋଷଣା କରାହୋଇଛି। ତେଜସ୍ ହେଲା ଖଣ୍ଡ ଖଣ୍ଡ। ଗତକାଲି ଏୟାର ଶୋରେ ତେଜସ୍ ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରତୀୟ ବାୟୁସେନା ନିଶ୍ଚିତ କରିଛି। ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡ୍ ଦ୍ୱାରା ବିକଶିତ ଏହି ଏୟାରକ୍ରାଫ୍ଟ କହିବା ଅନୁଯାୟୀ, ପାଇଲଟ ଏକ ନକାରାତ୍ମକ ଜି ଫୋର୍ସ ମୋଡକୁ ଆସିପାରିଲେ ନାହିଁ, ତେଣୁ ଏହା ଘଟିଛି। ରାଜ୍ୟ କ୍ୟାବିନେଟରେ 12 ପ୍ରସ୍ତାବ ମଞ୍ଜୁର। ଏହି ବୈଠକରେ ଇସ୍ପାତ ଖଣି ବିଭାଗର ଦୁଇଟି ପ୍ରସ୍ତାବ ସହିତ ଅର୍ଥ ବିଭାଗ ଏବଂ ସୂଚନା ପ୍ରଯୁକ୍ତି ବିଭାଗର ପ୍ରସ୍ତାବକୁ ମଞ୍ଜୁର ମିଳିଛି। ଏସ୍ସି ଏବଂ ଏସ୍ଟି ଛାତ୍ରଛାତ୍ରୀଙ୍କ ମେଧାବୃତ୍ତି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଅନୁମୋଦନ, ଜଳ ପ୍ରଦୂଷଣ ଆଇନ ନିୟନ୍ତ୍ରଣ। ବୈଠକ ଶେଷରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କହିଛନ୍ତି, ଲଘୁ ଖଣିଜ ନିଲାମ ଲଟେରୀ ମାଧ୍ୟମରେ ହେବ ଏବଂ ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗର ଗଠନ କରାଯିବ। ଲାଗୁ ହେଲା ନୂଆ ଶ୍ରମ ଆଇନ।
29ଟି ପୁରୁଣା ଶ୍ରମ ଆଇନକୁ ସମାପ୍ତ କରି ଚାରିଟି ଶ୍ରମ ଆଇନ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଚାରିଟି ଶ୍ରମ ହେଲା ୱାଜେସ୍ 2019, ଇଣ୍ଡଷ୍ଟ୍ରିଆଲ ରିଲେସନ୍ସ କୋଡ୍ 2020, Occupational Safety Working Condition Code। ଏହି ନୂଆ କୋଡ୍ ଲାଗୁ ହେଲା ପରେ ଠିକ୍ ସମୟରେ ଦରମା, ନିଯୁକ୍ତି ବେଳେ ନିଯୁକ୍ତି ପତ୍ର, ବର୍ଷକର ଚାକିରି ପରେ ଗ୍ରାଚୁଇଟି, 40 ବର୍ଷରୁ ଅଧିକ ବୟସ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଆଦି ସୁବିଧା ମିଳିପାରିବ। ଜି-20ରେ ମୋଦି। ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ହୋଇଥିବା ଜି-20 ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ ଶୁକ୍ରବାର ଜୋହାନ୍ସବର୍ଗରେ ପହଞ୍ଚିଛନ୍ତି ନରେନ୍ଦ୍ର ମୋଦି। ଏହି ଶିଖର ସମ୍ମିଳନୀରେ ବିଶ୍ୱ ନେତାଙ୍କ ସହ ତାଙ୍କର ସାକ୍ଷାତ ସମୟରେ ପ୍ରମୁଖ ବିଶ୍ୱ ପ୍ରସଙ୍ଗ ଉପରେ ଅର୍ଥପୂର୍ଣ୍ଣ ଆଲୋଚନା ପାଇଁ ଆଶା ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ଆସୁଛି କୋଣାର୍କ ମେଳା। ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ 36ତମ କୋଣାର୍କ ଉତ୍ସବ ଓ ଚନ୍ଦ୍ରଭାଗାର 15ତମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ଅନୁଷ୍ଠିତ ହେବ। ପର୍ଯ୍ୟଟନ ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ଓଟିଡିସି ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ପ୍ରତି ସନ୍ଧ୍ୟା 6ଟାରୁ 8ଟା 30 ପର୍ଯ୍ୟନ୍ତ ଓଡ଼ିଶୀ, ଭାରତନାଟ୍ୟ, କୁଚିପୁଡ଼ି, କଥକଲି, ମଣିପୁରୀ, କଥକ ନୃତ୍ୟ ପରିବେଷଣ ହେବ ବୋଲି ସୂଚନା ମିଳିଛି। 3 ମାସ ପାଇଁ ବାତିଲ ହେଲା 24 ଟ୍ରେନ୍। ସମଗ୍ର ଦେଶରେ ଶୀତ ଲହରୀ ଖେଳିଯାଉଛି। ତେଣୁ ଦେଶର ସମସ୍ତ ସ୍ଥାନରେ ଘନ କୁହୁଡ଼ି ଦେଖାଯାଉଛି। ଏ ବର୍ଷ ଉତ୍ତର ଭାରତ ସର୍ବାଧିକ ଭାବେ ପ୍ରଭାବିତ ହୋଇ ଏବଂ ପରିଶେଷରେ ଘନ କୁହୁଡ଼ି ଦେଖାଯାଉଛି, ଯାହା ଫଳରେ ଡିସେମ୍ବର 1ରୁ ଫେବୃଆରୀ 28 ପର୍ଯ୍ୟନ୍ତ ଟ୍ରେନ୍ ଗୁଡ଼ିକ ବାତିଲ କରିଦିଆଯାଇଛି।